ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳ ଦକ୍ଷିଣ ବାଡ଼ ଗ୍ରାମର 56 ବର୍ଷୀୟ ବିଜୟ ବିଶ୍ୱାଳ ରାତିରେ ବେକ ବିନ୍ଧା ହେବାରୁ ସକାଳୁ ସକାଳୁ ଡାକ୍ତରଖାନା ଯାଇଥିଲେ। ଡାକ୍ତର ଦେଖିବା ପରେ ତାଙ୍କୁ ଥଣ୍ଡା ପାଇଁ ଏକ ଇଞ୍ଜେକ୍ସନ ଲେଖିଦେଇଥିଲେ। ଡାକ୍ତରଙ୍କ ପ୍ରେସ୍କ୍ରାଇବ୍ ପ୍ରେସ୍କ୍ରିପସନକୁ ନେଇ ସେ କାଜୁଆଲିଟିରେ ନର୍ସ ନିରୁପମା ମଲ୍ଲିକଙ୍କୁ ଦେଖାଇଥିଲେ। କିନ୍ତୁ ଅନ୍ୟମନସ୍କ ହୋଇ ନର୍ସ ଜଣକ ବିଜୟଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ନର୍ସକୁ ଏ ବିଷୟରେ ପଚାରିବାରୁ ସେ ପ୍ରେସ୍କ୍ରିପସନକୁ ନେଇ ପଳାଇଗଲେ। ପରିବାର ଲୋକେ ଆସି ମେଡିକାଲ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ପେସେଣ୍ଟର ଚିକିତ୍ସା କରାଯାଇଥିଲା। ଏନେଇ ମେଡିକାଲ ଅଧିକାରୀ ଏକ ମିଟିଂ ଡକାଇବା ସହିତ ନର୍ସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ସେ ଆପଣଙ୍କ ସ୍ୱାମୀ ନା ଯେଉଁ କୁକୁଡ଼ା କାମୁଡ଼ା ଇଞ୍ଜେକ୍ସନ ଦେଇଛନ୍ତି, କ'ଣ କେମିତି ହେଲା?
ତାଙ୍କ ବେକ ବଥା ହେଇଥିଲା। ସେ କହିଲେ 2 ଦିନ ହେଲା ମେଡ଼ିକାଲ ଆସିବେ ବୋଲି, କେତେବେଳେ ପଳେଇ ଆସିଛନ୍ତି ଆମେ ଜାଣିନୁ। ଆସିଛନ୍ତି ତାଙ୍କର ପଳେଇ ଆସିଛନ୍ତି। ଆମେ ଏଇନା ଖବର ପାଇଲା ବେଳକୁ ଆଇଲା ବେଳକୁ ଏଇ ଦଶା। ଏଇଆ ସବୁ ମେଡ଼ିକାଲ ହେଇକିନି ଏଇଆ ସବୁ କରିବେ।
ଏ ନେଇ ସାର୍ଙ୍କୁ ଦେଖା କଲଣି କି ମାନେ?
ହଁ, ଏ ସାର୍ କହୁଛନ୍ତି ମୁଁ କିଛି ଜାଣିନି।
ନା, ଆମର ଯିଏ ଅଛନ୍ତି, ମେଡ଼ିକାଲ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଦେଖା କଲେଣି?
କୋଉଠି ସେ ଅଛନ୍ତି? ମୁଁ ବା ତାଙ୍କୁ ଖୋଜୁଛି, ପାଉନାହିଁ। ଆଉ ଖୋଜିଲେ ତ ପାଇନେ, ତାଙ୍କ ଭିତରେ ତ ସବୁ କଥା।
ବିଜୟ ବିଶ୍ୱାଳ।
କ'ଣ ହେଇଛି ତମର?
ମୋର ବେକ ବିନ୍ଧୁଥିଲା। ବେକ ବିନ୍ଧୁଥିଲା, ମୁଁ ଆସିଲି ମେଡ଼ିକାଲ। ତାର କତିରୁ ପ୍ରେସକ୍ରିପସନ୍ କଲି। ପ୍ରେସକ୍ରିପସନ୍ କଲା ପରେ ସେ ଲେଖିକି ନେଇଲା ପଦାକୁ। ପଦା ଲେଖିଲା ପରେ ଆଉ ମୋର ମେଡ଼ିସିନ ମୋତେ ଦେଲେନି। କହିଲେ ଯେ ଆଉ ସେଠି କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ ତୁମେ 2 ଦିନ ନେବ। ମୁଁ ଆସି ପ୍ରେସକ୍ରିପସନ୍ ଦେଲି ଦିଦିକି, ମୋ ନାଁ ଲେଖାଯିବ ପରେ ମୋତେ 2 ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଲେ।
କ'ଣ ହେଉଛି ବର୍ତ୍ତମାନ ଆପଣଙ୍କର?
ଦେଲା ଭିତରେ ମୁଁ ସେଠି ଅବଜେକ୍ସନ୍ କଲା ପରେ ମୁଁ ତ ଅଣ୍ଟା ନେବା କଥା, ମୋର ବେକ ବିନ୍ଧୁଥିଲା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ କାହିଁ ଦେଲ? ଆଉ ମୋତେ କିଛି କହିଲେନି। ମୁଁ ସେଇଠୁ ପଳେଇଲି। ମୁଁ ଦେଖେ ଭାଇ କହିନି, ସେ ଆସିକି ପଚାରିଲା, ଭାଇ ପଚାରିଲା, ସବୁ ଓଲଟି ଯୁକ୍ତି କରୁଛନ୍ତି।
ବର୍ତ୍ତମାନ କ'ଣ ହେଉଛି ଆପଣଙ୍କର?
ବର୍ତ୍ତମାନ ଟିକେ କମ, ଦେହଟା ଥରୁଛି।
ଏ ଯେଉଁ ଗୋଟେ ରୋଗୀକୁ ଗୋଟେ ଭୁଲ କୁକୁର ଇଞ୍ଜେକ୍ସନ୍ ଦିଆଯାଇଥିବ କିଛି ସମୟ ପାଇଁ ସିମ୍ପଟମ୍ କିଛି ଅସୁସ୍ଥ ଅନୁଭବ କରିଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି? କ'ଣ ପାଇଁ ଏମିତି ଭୁଲ ଇଞ୍ଜେକ୍ସନ୍ ଦିଆଗଲା?
ଆକ୍ଚୁଆଲି ପେସେଣ୍ଟ ତାଙ୍କର ନେକ୍ ପେନ୍ ପାଇଁ ଆସିଥିଲେ। ବେକଟା ପେନ୍ ହେଉଥିଲା, ସେଥିପାଇଁ ଅଣ୍ଟା ବଥା ହେଉଥିଲା, ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଡାଇକ୍ଲୋଫେନାକ ଆମର ଡାକ୍ତର ଯିଏ ଅଛନ୍ତି ଡ୍ୟୁଟିର ଦେଇଥିଲେ। ଦିଦି ଯିଏ ଆମର ସିଷ୍ଟର ଯିଏ ଡ୍ୟୁଟିରେ ଅଛନ୍ତି, ସେ ତାଙ୍କୁ ମିଷ୍ଟେକ୍ର ଡାଇକ୍ଲୋଫେନାକ ଦେବା ଜାଗାର ଦେଇଥିଲେ, ARV injection ଦେଇଦେଇଛନ୍ତି। କିନ୍ତୁ ARV ଯେହେତୁ ଗୋଟେ ଭ୍ୟାକ୍ସିନ୍, ସେଥିର ପାର୍ଶ୍ୱ ପ୍ରତିକ୍ରିୟା ଚାନ୍ସ ବହୁତ କମ୍। ଭ୍ୟାକ୍ସିନ୍ ପ୍ରୋଫାଇଲାକ୍ସିସ୍ ଆକାର ଏବେ ବହୁତ ଲୋକଙ୍କୁ ଦିଆହେଉଛି। କୁକୁର କାମୁଡ଼ା ପୂର୍ବରୁ ବି ଦିଆହେଉଛି ପ୍ରୋଫାଇଲାକ୍ସିସ୍ ପ୍ରିଭେଣ୍ଟ କରିବା ପାଇଁ, କିଛି ପରବର୍ତ୍ତୀ ରିଆକ୍ସନ୍ ନ ହେବା ପାଇଁ କିମ୍ବା କିଛି କ୍ଷତି ନ ହେବା ପାଇଁ। ତେଣୁ ଭ୍ୟାକ୍ସିନ୍ ଦେଲେ ଏଥିରେ କିଛି କ୍ଷତି ହେବନି ଲୋକର, କୌଣସି 1% ବି ଚାନ୍ସ ନାହିଁ କିଛି କ୍ଷତି ହେବାର। ତେଣୁ ଯେହେତୁ ଦିଦି ମିଷ୍ଟେକ୍ର ଦେଇଯାଇଛନ୍ତି, ଆମେ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ମାଗିବୁ। ଆଉ ବର୍ତ୍ତମାନ କିନ୍ତୁ ଲୋକ ମୁଁ ଯାଇକି ନିଜେ ଦେଖିଥିଲି, ପେସେଣ୍ଟର କିଛି ଅସୁବିଧା ନାହିଁ, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ତାଙ୍କର ନର୍ମାଲ୍ ଭାଇଟାଲ୍, ଅଲ୍ ଭାଇଟାଲ୍ ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ, ପେସେଣ୍ଟଙ୍କର ଭଲ ଅଛନ୍ତି।
ଆଗକୁ ଏଭଳି ତ୍ରୁଟି ହୋଇପାରେ ନ ହୋଇପାରେ ସେ ବାବଦରେ?
ହଁ, ଆମେ ଆଗକୁ ଏଇସବୁ ମିଷ୍ଟେକ୍, ଦିଦିଙ୍କ ପାଖରୁ ଯେଉଁ ମିଷ୍ଟେକ୍ଟା ଟିକେ ମାଇନର ମିଷ୍ଟେକ୍ ହେଲା, ତାକୁ ଯେମିତି ନ ହେବା ପାଇଁ ଆମେ ଚେଷ୍ଟା କରିବୁ, କୌଣସି ଗୋଟେ ଭୁଲ ଯେମିତି ନ ହେବ। ଯାହା ଦେଉଛି ଆମେ ସେଇ ଅନୁସାରେ ଔଷଧ ଦେଉଛୁ। ଡିଷ୍ଟ୍ରିକ୍ଟ ଆମକୁ ସବୁ ଔଷଧ ତ ଆମ ପାଖରେ ଆଭେଲେବୁଲ୍ ହେଉନି। ଯେତିକି ଯେତିକି ମଲିକୁଲ ଦରକାର ପେସେଣ୍ଟଙ୍କ ପାଇଁ, ସବୁ ମଲିକୁଲ ଆମ ପାଖରେ ଆଭେଲେବୁଲ୍ ନାହିଁ। ତେଣୁ ଆମେ ଯେତିକି ଆଭେଲେବୁଲ୍ ହେଉଛି ଦେଉଛୁ ସେ।
ପେସେଣ୍ଟ ଠାରୁ ଅଭିଯୋଗ କରୁଛନ୍ତି ପଢ଼ି ପାରୁନାହାନ୍ତି ପ୍ରେସକ୍ରିପସନ୍ ଯାହାକି।
ପଢ଼ିପାରୁନି। ଆମର ତ ନିୟମ ଅନୁସାରେ କ୍ୟାପିଟାଲ ଅକ୍ଷର ଲେଖିବା କଥା। ଆମେ ଇନଷ୍ଟ୍ରକ୍ସନ୍ ଡାକ୍ତରମାନଙ୍କୁ ସମସ୍ତଙ୍କୁ ଦେଇଛୁ, ଆମେ ବି ନିଜେ ସମସ୍ତେ ଲେଖୁଛୁ। କିନ୍ତୁ ଯେହେତୁ ପେସେଣ୍ଟ ଏତେ ଭିଡ଼ ଭିତରେ ଟିକେ ସମସ୍ୟା ହେଉଛି, ତଥାପି ଆମେ ଚେଷ୍ଟା କରିବୁ ସବୁ କ୍ୟାପିଟାଲ ଅକ୍ଷର ଲେଖିବା ପାଇଁ।
ଆଜ୍ଞା।